ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ସେଇ ପୁରୁଣା କଥା, ପ୍ରତ୍ୟେକ ବର୍ଷ ଯେଉଁଟାକି ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ହୁଏ, ତା ପ୍ରୋଗ୍ରାମ ବା ଓସେପା ତରଫରୁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଚିଠି ଆସିଛି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ବା SA2 କୁହାଯାଉଛି, ପରୀକ୍ଷା ଚାଲିଛି। 13 ତାରିଖ ଦିନ ପରୀକ୍ଷା ସରିବ ଏବଂ ତାପରେ ପରେ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଭଳି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଅଛି। ସେହି ପରିପ୍ରେକ୍ଷୀରେ ଓସେପା ତରଫରୁ ଆସିଥିବା ଚିଠିଟି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଦେଖିବେ ଏବଂ ନିଜର ମତାମତ ମଧ୍ୟ ଦେବେ, କାରଣ ଚ୍ୟାନେଲଟିରେ ସବୁବେଳେ ଆମେ କହି ରଖିଛୁ ସତ୍ୟ ବାସ୍ତବ ତାକୁ ନେଇକି ଆମେ ଭିଡ଼ିଓ କରିଛୁ ଏବଂ ଗଣଶିକ୍ଷା ବିଭାଗର ଆସୁଥିବା ଶିକ୍ଷା ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ଏବଂ ଚିଠିଟିକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଦେଖନ୍ତୁ, ଲେଟର ନମ୍ବର ମଧ୍ୟ ପଡ଼ିଛି, ଡେଟ୍ ପଡ଼ିଛି 10/3/2026ର। All Collector, District Magistrate, Odisha. Subject ରହିଛି Organisation of Pravesh Utsav and Khadi Programme 2026। Sir, Madam, in inviting a reference to the subject above, I am to intimate you that as per the mandate of National Education Policy by NEP 2020, Sishu Vatika class in all schools of the state have been opened having primary section since 2025-26. The children in the age group 5ରୁ 6। ତେଣୁ ଯେଉଁଟାକି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଲାଗୁ ହେଇଛି ଏବଂ ଶିଶୁ ବାଟିକାର ସମସ୍ତ କ୍ଲାସ୍, ଯେଉଁଟାକି ଆପଣଙ୍କର ରାଜ୍ୟର ସମସ୍ତ ବିଦ୍ୟାଳୟରେ ପ୍ରାଇମେରୀ ସେକ୍ସନ୍ ଆରମ୍ଭ ହେବା ହେଉଛି ବା 25-26 ପରେ 2000 ଆପଣଙ୍କର 26-27 ଆସୁଛି। ତେଣୁ ନ୍ୟୁ ଯେଉଁମାନଙ୍କର ଚିଲଡ୍ରେନ୍ ଏଜ୍ ଗ୍ରୁପ୍ ଥାଏ 5-6 ବର୍ଷ, ତାଙ୍କୁ ଶିଶୁ ବାଟିକାରେ ଆଡ଼ମିସନ୍ କରିବା ଏବଂ ପ୍ରିଭିୟସ୍ ଇୟର୍ ଯେଉଁମାନଙ୍କର ଯେଭଳି ହେଇଥିଲା ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପ୍ରୋଗ୍ରାମ, ସେଇଭଳି ଅର୍ଗାନାଇଜ୍ ମଧ୍ୟ ଏକାଡେମିକ୍ ସେକ୍ସନ୍ ଯେହେତୁ ଆରମ୍ଭ ହେଉଛି ଏପ୍ରିଲ, ତେଣୁ 2026-27ର ହେବା ପାଇଁ ଯାଉଛି। ଏବଂ ଦେଖନ୍ତୁ, this year new academic session will commence from April 1, 2026। ତେଣୁ ଏପ୍ରିଲ 1, 2026ରୁ ଆରମ୍ଭ ହେଉଛି। ଏ ମ୍ୟାସିଭ୍ ଷ୍ଟେଟ୍ ୱାଇଡ୍ କ୍ୟାମ୍ପେନିଂ ମଧ୍ୟ ହେବ, ଯେଉଁଟାକି ପ୍ରବେଶ ଉତ୍ସବ ଖଡ଼ିଛୁଆଁ will be celebrated 2nd April 2026 in all school with participation parents. ତ ସମସ୍ତ ରାଜ୍ୟର ସମସ୍ତ ବିଦ୍ୟାଳୟରେ 2 ଏପ୍ରିଲ 2026ରେ ଅନୁଷ୍ଠିତ ହେବ, ଯେଉଁଟାକି ଆପଣଙ୍କର ସମସ୍ତ ପ୍ୟାରେଣ୍ଟସ୍ ମଧ୍ୟ ଉପସ୍ଥିତ ରହିବେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ଯେଉଁଟାକି ଆପଣଙ୍କର ପଞ୍ଚାୟତ ଲେଭେଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏବଂ senior officers and civil society members, ଯେଉଁଟାକି ଆପଣଙ୍କର ଆଗରୁ ଗାଇଡ଼ଲାଇନ୍ ମଧ୍ୟ ଥିଲା, ଆପଣମାନେ ଜାଣିଥିବେ। ଏବଂ ସ୍କୁଲ ଲେଭେଲ୍ ପ୍ରୋଗ୍ରାମ୍ ରହିବ, ଆଟେଣ୍ଡ କରିବେ, ଯେଉଁଟାକି 6/4/2026, 7/4/2026, ଏଇ ଏପ୍ରିଲ 6, 7, 8 ଯେଉଁ ରହିଛି, participate of teachers and student exclusively. ଏବଂ the Honourable Chief Minister of Odisha will distribute ନିମନ୍ତ୍ରଣ ପତ୍ର ଏବଂ ଷ୍ଟେଟ୍ ଲେଭେଲ୍ ଡ୍ୟୁରିଂ 17ରୁ 19 ତାରିଖ ମାର୍ଚ୍ଚ, ଯେଉଁଟାକି ଆପଣଙ୍କର ନିମନ୍ତ୍ରଣ ପତ୍ର ଡିଷ୍ଟ୍ରିବ୍ୟୁସନ୍ ହେବ 2026 the family of children who would be attending Shishu Vatika of highlight the significance of campaigning for successfully celebration of Pravesh Utsav, ଖଡ଼ିଛୁଆଁ, district administrative expected. ତେଣୁ ଫଲୋଇଂ ଷ୍ଟେପ୍ସକୁ ମଧ୍ୟ ଆପଣମାନେ ଟିକେ ଛୁଙ୍କ ଦେବେ ବୋଲି ଯାହା ଫଲୋ କରିବାର ଆବଶ୍ୟକତା ଅଛି ବା ଅନୁକରଣ କରିବେ ଯେ line listing of the students who are going to enter Shishu Vatika and class 1 in the catchment area of every elementary school. ତେଣୁ ପ୍ରତ୍ୟେକଟି ପ୍ରାଥମିକ ବିଦ୍ୟାଳୟରେ ଏବଂ ପ୍ରିଣ୍ଟିଂ ନିମନ୍ତ୍ରଣ ପତ୍ର Honourable Chief Minister as per the number of students identify. Third ରହିଛି ପ୍ଲାନିଂ ଦ ଡିଷ୍ଟ୍ରିବ୍ୟୁସନ୍ ନିମନ୍ତ୍ରଣ ପତ୍ର following Honourable Chief Minister invitation by Honourable MLA, MPs and other representative, senior officers, eminent persons of society, field officers of different departments, ଅନ୍ୟ ଯେଉଁ ବିଭାଗ ଗୁଡ଼ିକ ରହିଛି, ସେମାନଙ୍କ କିଛି କମ୍ୟୁନିଟି ମଧ୍ୟ ମେମ୍ବର୍ସ ରହିବେ, କଲେଜ ଷ୍ଟୁଡେଣ୍ଟସ୍ ରହିବେ। ତେଣୁ 25 ମାର୍ଚ୍ଚ 2026 ସୁଦ୍ଧା ସାରିବା ପାଇଁ କୁହାଯାଇଛି। ତାପରେ ରହିଛି ଆପଣଙ୍କ କୋଅର୍ଡ଼ିନେସନ୍ କରିବେ କେଉଁମାନେ? District education officers, block education officers and other stakeholders organizing district level and block level Pravesh Utsav, ଖଡ଼ିଛୁଆଁ, select schools. School level celebration will be organized district 2nd April 2026. Public representative, government officers, eminent ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ଦିଆଯାଇଛି as per the guest ହିସାବରେ, ଅତିଥି ହିସାବରେ। ଏବଂ ଫ୍ଲାଗିଂ ଅଫ୍ ଶିକ୍ଷା ସଚେତନ ରଥ ମଧ୍ୟ ଗତ ବର୍ଷ ମଧ୍ୟ ହେଇଥିଲା, ଆପଣମାନେ ଜାଣିଥିବେ। ସେଥିରେ ସାମିଲ ହେଇଥିଲେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମଧ୍ୟ କିଛି ରହିବେ, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ରହିବେ। 2nd April 2026, children already identify as drop out or never enrollment in Odisha ଶିକ୍ଷା ସର୍ବେକ୍ଷଣ ଚାଇଲ୍ଡ ଟ୍ରାକିଂ ସିଷ୍ଟମରେ, ଯେଉଁଟାକି ଆପଣଙ୍କର ଜାଣିଛନ୍ତି ଆସ ସ୍କୁଲ ଯିବା 2.0। ଦେନ୍ ରହିଛି any other child found to be never enrolled or drop out in the intermediate should also be mainstream during Pravesh Utsav. Then ରହିଛି ଆପଣ 8 ନମ୍ବର ପଏଣ୍ଟରେ, the data on mainstreaming of students during Pravesh Utsav as per the enclosed format. ତାପରେ ରହିଛି ଆପଣଙ୍କ there will be three separate thematic stations, ଯେଉଁଟାକି ଆପଣଙ୍କର ରହିଛି play space, art and creative space, story telling space. Then children along with their parents will explore the stations and engage in joyful learning. Detailed design of ନିମନ୍ତ୍ରଣ ପତ୍ର, ଶିକ୍ଷା ସଚେତନ ରଥ, school banner, day wise activities and short instructive videos will also be shared with DO shortly. ଏବଂ the expenditure, ଯାହା ଯାହା ଖର୍ଚ୍ଚ district, block, school level by made out from the community mobilizations and school relation program head 2025-26। ଏବଂ ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ମଧ୍ୟ ସାଇନ୍ ସିଗ୍ନେଚର କରିଛନ୍ତି। କପି ଫରୱାର୍ଡ଼ ଟୁ ଅଲ୍, ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀଙ୍କ ପାଖକୁ ମଧ୍ୟ ପଠାଇଛି ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଡାଇରେକ୍ଟରଙ୍କ କତିକି ପଠାଇଛି। ତେଣୁ ଏ ଦେଖନ୍ତୁ, number of students mainstream during Pravesh Utsav। ଏଇଭଳି ଭାବେ ଆପଣ ମଧ୍ୟ କପି ରଖିବେ ବା ନୋଟସିଟ୍ କରିକି ଡିଷ୍ଟ୍ରିକ୍ଟ ୱାଇଜ୍ ତାଙ୍କର ଲେଖା ହେଇଛି, ତାଙ୍କର କ୍ଲାସ୍ ୱାଇଜ୍ ଆପଣ number of student mainstream during କେତେ ହେଲେ, କ୍ଲାସ୍ 1, 2, 3, 4, 5, 6, ଏମିତି 10 ପର୍ଯ୍ୟନ୍ତ କରିକି ଆପଣଙ୍କ ଫର୍ମାଟ୍ ମଧ୍ୟ ଦେବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଆପଣମାନେ ସମସ୍ତେ ଜାଣିସାରିଲେ, ପ୍ରବେଶ ଉତ୍ସବ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଅନୁଷ୍ଠିତ ହେବ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆ ପ୍ରୋଗ୍ରାମ। ଏବଂ 2026-27 ଯେଉଁ ନ୍ୟୁ ଏକାଡେମିକ୍ ସେସନ୍ ଆସୁଛି, ସେଥିରେ 1 ଏପ୍ରିଲ 2026ରେ ମଧ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଜାରି ରହିବ। ଏବଂ ବିଶେଷ କରି 6, 7, 8 ଏପ୍ରିଲରେ ଯେଉଁ ଷ୍ଟୁଡେଣ୍ଟସ୍ ପାର୍ଟିସିପେସନ୍ ମାନେ ସ୍କୁଲ ଲେଭେଲ୍ ପ୍ରୋଗ୍ରାମରେ କିଭଳି ଭାବେ ଭାଗ ନେବେ, ସେଥିରେ ମଧ୍ୟ କ'ଣ ରହିଛି ଏବଂ ନିମନ୍ତ୍ରଣ ପତ୍ର କିଭଳି ଭାବେ ଡିଷ୍ଟ୍ରିବ୍ୟୁସନ୍ କରିବେ, ଏ କଥା ସବୁ ଆଲୋଚନା କଲେ। ନିଶ୍ଚିତ ଭାବେ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।